ହାଇ ଫ୍ରେଣ୍ଡସ୍, ମୁଁ ଦିବ୍ୟ ବିଶ୍ୱାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଆଇଟମ୍, ଯେଉଁଟାକି ବିନା ପିଆଜ ରସୁଣ କରିବେ। ଆଉ ସୋୟାବିନ୍ ତରକାରୀ ଖାଇ ଖାଇ ଆପଣ ବିରକ୍ତ ହେଇଗଲେଣି, ସେ ଆଳୁ ସୋୟାବିନ୍ କଷା, ଆଳୁ ସୋୟାବିନ୍ ଝୋଳ। ଆଜି ମୁଁ ବୁଟ ଡାଲି ସହିତ ନେଇ ଆସିଛି ଆଉ ଗୋଟେ ସୋୟାବିନ୍ର ନୂଆ ଆଇଟମ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ ଟିକେ। ଏବେ ଦେଖନ୍ତୁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି ଆଉ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ବହୁତ ସାରା ଲାଇକ୍ ଦିଅନ୍ତୁ, ସାଇଡ଼୍ में ବେଲ୍ ଆଇକନ୍ ଅଛି, ତାକୁ ଅନ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ସବୁ ପରିବାକୁ କାଟି ଦେଇଛି। ଆଳୁ, କଖାରୁ ଆଉ ଟମାଟୋ, ବୁଟ ଡାଲି ବତୁରେଇ ଦେବେ ଆଗରୁ 2 ଘଣ୍ଟା ପୂର୍ବରୁ। 1 ଇଞ୍ଚର ଗୋଟେ ଅଦା, 2ଟା ଶୁଖିଲା ଲଙ୍କା ଆଉ ତେଜପତ୍ର, ଏତିକି ମୁଁ ନେଇଯାଇଛି। ଆପଣ ଆଳୁ ଆଉ କଖାରୁକୁ ଆଉ ଟମାଟୋକୁ ପ୍ରେସରରେ ଦେଇଦେବେ, ବୁଟ ଡାଲିକି ବି ପ୍ରେସରରେ ଦେଇଦେବେ। ଆଉ ଆପଣ କ'ଣ କରିବେ ନା, ଏଥିରେ ସୋୟାବିନ୍ଟାକୁ ଦେବେନି, ସୋୟାବିନ୍ଟାକୁ ସାଇଡ଼୍ କରି ରଖିଦେବେ। ଆଉ ଏଥିରେ ଶୁଖିଲା ଲଙ୍କା ଦେବେ, ନଚେତ୍ କଞ୍ଚା ଲଙ୍କା ଦେବେ। ମୋ ପାଖରେ କଞ୍ଚା ଲଙ୍କା ସରିଯାଇଥିଲା, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଦେଇଛି। ଆଉ ଆପଣ ତେଜପତ୍ର ଦେଇଦେବେ। ଏବେ ଦେଖନ୍ତୁ, ମୁଁ ସବୁ ପରିବାକୁ ଭଲ ଭାବରେ ଛାଣିକି ରଖିଥିଲି, ତାକୁ ଦେଇଦେଲି ପ୍ରେସରରେ। ଆପଣ ମଧ୍ୟ ଏମିତି ଥରେ ବନେଇ ଖାଆନ୍ତୁ, ଦେଖିବେ ହାତ ଚାଟି ରହିଯିବେ। ଏଥିରେ ପୁଣି ବିନା ପିଆଜ ରସୁଣରେ ଓଷା ପର୍ବ ସବୁଥିରେ ଆପଣ ଖାଇପାରିବେ। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ କିଛି ଦେଇଦେବା। କିଛି ଲୁଣ ଦେଇଦେବା ଆଉ ତେଜପତ୍ର ଦେଇଦେବା। ଆଉ ପ୍ରଥମେ ମୁଁ ଶୁଖିଲା ଲଙ୍କା ଦେଇ ଦେଇଥିଲି। ଏବେ ଆଉ କିଛି ଏଥିରେ ପାଣି ଆଡ଼୍ କରିଦେବା। ବେଶୀ ପାଣି ଦେବେନି, ପାଣିଆ ହେଇଯିବେ, ଟିକେ ବୁଡ଼ିଲା ଭଳିଆ ପାଣି ଦେବେ। ଆଉ 1 ଇଞ୍ଚର ଅଦାକୁ ଯେଉଁ ସଫା କରି ରଖିଥିଲି, ତାକୁ ଏମିତି ଗ୍ରେଟରରେ ସାହାଯ୍ୟରେ ତାକୁ ଗୁଣ୍ଡ କରିନେବା। ନଚେତ ଆପଣ ଛେଚିକି ମଧ୍ୟ ଦେଇପାରିବେ, ଗ୍ରାଇଣ୍ଡ କରିକି ଦେଇପାରିବେ। ଛେଚିଲେ ଟିକେ ଟୁକୁଡ଼ା ଟୁକୁଡ଼ା ହେଇକି ରହିବ, ତେଣୁକରି ଆପଣ ଏମିତି ଗ୍ରେଟରରେ ଗ୍ରେଟିଂ କରିଦିଅନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଲା, ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଲି ସମାନ ଭାବରେ, ସମାନଠୁ ଅଳ୍ପ ଟିକେ ଉଚ୍ଚାରେ। ଆଉ ସେଥିରେ ଟିକେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଆପଣ ଦେଇଦେବେ, ଟେଷ୍ଟ ଆସିବ। ଆଉ ଯାହା ପ୍ରେସର୍ ଉତରିଲା ପରେ ବାହାରକୁ ଆସିବନି କିଛି ପାଣି, ଆପଣଙ୍କ ପ୍ରେସର୍ ବି ଖରାପ ହେବନି କି ଗ୍ୟାସ୍ ଚୁଲା ବି ଖରାପ ହେବନି। ଏଇଟା ଗୋଟେ ଟ୍ରିକ୍ଟା ମନେ ରଖିଥାନ୍ତୁ, ଯେତେବେଳେ ବି ଯାହା ପ୍ରେସରରେ ବସେ ଅଳ୍ପ ହାଲକା ଟିକେ ପାଣି ଦେଇଦେବେ। ଏବେ ପ୍ରେସରରେ ସିଟି ଲଗାଇଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ତାକୁ ଗ୍ୟାସ୍ରେ ଚଢ଼େଇଦେବା। ମୁଁ ଚକୁଳି ପିଠା ସାଇଡ଼୍ରେ ବାଟିକି ରଖିଛି, ଆପଣ ଦେଖିପାରୁଥିବେ ଥୁଆ ହେଇଛି ଚକୁଳି ପିଠା ସହିତ ଏଇଟା ଖାଇବା ପାଇଁ କରିଛି, କାରଣ ଆଜି ଗୁରୁବାର ଆଉ ବିନା ପିଆଜ ରସୁଣ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କର କାମରେ ଆସିବ। ଏବେ ଏହାକୁ 2ଟା କିମ୍ବା 3ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ଅଧିକ ସିଟି ଦେଲେ ବହୁତ ସିଝିଯିବ, ଭଲ ଲାଗିବନି। ଏବେ ଆଉ ସାଇଡ଼୍ରେ ସିଟି ଆସିବା ଭିତରେ ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ, ସୋରିଷ ତେଲ ଆପଣ ଯାହା ବି ଦେଇପାରିବେ। ମୁଁ ଫ୍ରିଡ଼ମ୍ ରିଫାଇନ୍ ତେଲ ୟୁଜ୍ କରେ ଆଉ ଫ୍ରିଡ଼ମ୍ ସୋରିଷ ତେଲ ମଧ୍ୟ ୟୁଜ୍ କରେ, ଡବଲ୍ ହିରୋ ସୋରିଷ ତେଲ ୟୁଜ୍ କରେ। ଆଉ ସେଥିରେ କିଛି ଜିରା ଦେଇଦେବା। ଆଉ ବଡ଼ିକୁ ପ୍ରଥମେ ବତୁରେଇ ଦେଇଥିବେ ଗରମ ପାଣିରେ, ତାକୁ ଚିପୁଡ଼ିକି ଏଥିରେ ପକାଇ ନେବେ। ଦେଖନ୍ତୁ, ଶୁଖିଲା ଲଙ୍କାଟା ଫୁଟେଇ ଦେବେ ଆଉ ବଡ଼ିକି ଏଥିରେ ପକାଇ ଭଲ ଭାବରେ ଭାଜି ନେବେ, କାରଣ ବଡ଼ିଟା ସିଝେଇ ଦେଲେ ବହୁତ ସିଝିଯାଏ ଆଉ ପାଣିଚିଆ ଲାଗେ, ସେଥିପାଇଁ ଏଥିରେ ଟିକେ ଭାଜି ନେବେ। ଆଉ ଏଥିରେ ମୁଁ ଦେଖନ୍ତୁ ସବୁ ମସଲା ପକାଇଥିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚି ଆଉ ଟିକେ ଗରମ ମସଲା ପକାଇଲି MDHର, ଆକୁ ପକାଇ ଭାଜି ନେବେ। ଆଉ ଏଥିରେ କିଛି ବି ମସଲା ପକାଇବା ଦରକାର ନାହିଁ, ଅଦା ପକାଇବା ଦରକାର ନାହିଁ, ଟମାଟୋ ପକାଇବି କି କଷିବା କିଛି ଦରକାର ନାହିଁ, କାରଣ ଆମେ ସବୁ ପ୍ରେସରରୁ ଆଗରେ ସିଟି ଦେଇଦେଇଛି, ସେଥିରେ ସେ ଭଲ ଭାବରେ ସବୁ କଷି ହେଇଯାଇଛି ସେ ଭିତରେ। ଏବେ ଦେଖନ୍ତୁ, ଆକୁ ଟିକେ ଫ୍ରାଏ କରିଦେବେ। ଆକୁ ଭଲ ଭାବରେ ଟିକେ ତେଲରେ ଫ୍ରାଏ କରିବେ, ହାଲକା ଟିକେ ପାଣି ଦେଇଦେବେ, କାରଣ ଯେମିତି ଜଳି ନଯିବ ଆପଣଙ୍କର ମସଲା ଗୁଣ୍ଡ ଗୁଡ଼ାକ। ହାଲକା ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେବେ ଆଉ ଟିକେ ଲୁଣ ପକାଇଦେବେ ଏଥିରେ ଭିଜିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆପଣ କ'ଣ କରିବେ, ଚାଲନ୍ତୁ ଆମେ ପ୍ରେସରରେ ସିଟି ଆସିଥିଲା, ତାକୁ ଖୋଲିକି ଦେଖିବା ସିଝିଛି କି ନାହିଁ।
ଦେଖନ୍ତୁ, ପ୍ରେସରରେ କିଛି ବି ବାହାରକୁ ଆସିନି, କାରଣ ଅଏଲ୍ ପକାଇଥିଲି। ଆଉ ପ୍ରେସରରେ ଟିକେ ଦାଗ ଦେଖୁଥିବେ, କାରଣ ୟା ପୂର୍ବରୁ ମୁଁ କିଛି ଡାଲି କରିଥିଲି, ସେଥିପାଇଁ ଟିକେ ଦାଗ ହୋଇଯାଇଛି। ସେତେବେଳେ ମୁଁ ଅଏଲ୍ ପକାଇ ନଥିଲି। ଏବେ ଦେଖନ୍ତୁ, ଏ ଭଲ ଭାବରେ ସବୁ ବଏଲ୍ ହେଇଯାଇଛି। ଆକୁ ଟିକେ ନାକୁ ଆପଣ ଏମିତି ଡଙ୍କି ସାହାଯ୍ୟରେ ଘୋଟା ମାରିଦେବେ। ଏବେ ଚାଲନ୍ତୁ ସେଥିରେ ଯୋଗାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଯୋଗାଡ଼ି ଦେଲି, ତା କଲର୍ କେତେ ସୁନ୍ଦର ହେଇଗଲା ଆଉ ଚେଞ୍ଜ ବି ହେଇଗଲା। ସୋୟାବିନ୍ ବୁଟ ଡାଲି କରିକି ଏମିତି ଆପଣ ବନେଇ ଖାଆନ୍ତୁ ବିନା ପିଆଜ ରସୁଣରେ, ଓଷା ପର୍ବ ସବୁଥିରେ ଦେଖିବେ ବହୁତ ଟେଷ୍ଟ ଥିଲା। ମୋ ଝିଅ ବି ଖାଇବାକୁ ବହୁତ ପସନ୍ଦ କଲା, ଘରେ ବି ସମସ୍ତେ ଖାଇଲେ, କହିଲେ ବହୁତ ଟେଷ୍ଟ ହେଇଛି। ଏବେ ମୋର ରେଡ଼ି ହେଇଗଲା ସୋୟାବିନ୍ ବଡ଼ି କରି। ଦେଖନ୍ତୁ, ଏବେ ଭଲ ଭାବରେ ରେଡ଼ି ହେଇଗଲା। ଆପଣ ମଧ୍ୟ ଖାଆନ୍ତୁ, ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରିଦିଅନ୍ତୁ। ଆଉ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନୂଆ ଗୋଟେ ରୋଷେଇ।